ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆପଣମାନେ ଦେଖିପାରୁଥିବେ ପୋଟଳ, କେତେ ଫ୍ରେଶ୍ ପୋଟଳ। ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ ଗୋଟେ ଜମିର, ସେଇ ଜମିର ପୋଟଳ, ମାନେ ମୋ ଶାଶୁଘର ଜମିର ପୋଟଳ ଆଉ ମାନେ ମୋ ନିଜ ଜମିର ପୋଟଳ। ଦେଖନ୍ତୁ କେତେ ଫ୍ରେଶ୍ ପୋଟଳ ଏଗୁଡ଼ା ସବୁ। ଆଉ ଏଇ ପୋଟଳରେ ମୁଁ ଗୋଟେ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ଭଜା ରେସିପି। ଆଉ ମୁଁ କାଟିକି ବି ଆପଣମାନଙ୍କୁ ଗୋଟେ ଦେଖାଉଛି କେତେ ଫ୍ରେଶ୍ ପୋଟଳ। ଦେଖନ୍ତୁ, ମଞ୍ଜି ବି ବିଲକୁଲ ନାହିଁ, ପୋଡ଼ିକି ଖାଇଲେ ବି ବହୁତ ସୁଆଦିଆ ଲାଗେ। ଆଉ ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ମୁଁ ଆଜି ସେଇ ଦେଶୀ ପୋଟଳର ମସଲା ଦିଆ ଭଜା କରିକି ଦେଖେଇବି। ଯଦି ମୁଁ ତରକାରୀ ବି ଦେଖେଇଥାନ୍ତି, କିନ୍ତୁ ମୁଁ ତରକାରୀ ମୋ ଚ୍ୟାନେଲରେ ତ ଅଛି, ପୋଟଳ ରସାର ତରକାରୀର ଚ୍ୟାନେଲରେ ଅଛି। ସେଥିପାଇଁ ମୁଁ ଆଜି ପୋଟଳଟା, ଆଳୁ ଆଉ ପୋଟଳ ଟିକେ ମସଲା ଦେଇକିରି ବଢ଼ିଆକି ସ୍ପାଇସି ଭଳିଆ ଟିକେ ଭଜା କରିବା। ତେବେ ଚାଲନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ ମୁଁ 1 କି 1.5 ଚାମଚ ଏମିତି ତେଲ ଦେଇଦେବି। ତେଲ ଦେଲା ପରେ ପ୍ରଥମେ ମୁଁ ପୋଟଳ ଆଳୁକୁ ଟିକେ ଭାଜିଦେବି, ମାନେ ଟିକେ ସିଝି ଆସିଲା ଭଳିଆ ମୁଁ ଭାଜିଦେବି। ତାପରେ ମୁଁ ମସଲା ଦେଇକି କଷିବି, ମାନେ ଭଜା କରିବି। ତ ଆମେ କିଛି ଏଠି ପକେଇବାନି, ଖାଲି ଟିକେ ହଳଦୀ ପକେଇଦେବି ଆଉ ସେଇ ପୋଟଳ ଆଳୁଟା ମୁଁ ଦେଇଦେବି। ଏଇଠି ମୁଁ ପୋଟଳ ଆଳୁଟା ଦେଇଦେଇଛି। ମୁଁ ତାକୁ ଟିକେ ଅଳ୍ପ ଅଳ୍ପ ଭାଜିଦେବି, କାହିଁକିନା ତାପରେ ମୁଁ ମସଲା ଦେଇକିରି ତାକୁ ଫ୍ରାଏ କରିବି। ସେମିତି କରିବା ଦ୍ୱାରା ଆମର ପରିବାଟା ମାନେ ଦରସିଝା ବି ରହିବନି ଆଉ ମସଲା ବି ପୋଡ଼ିବନି। ତେବେ ଚାଲନ୍ତୁ, ଏଥିରେ ଲୁଣ ପକେଇଦେବା ଏବେ। ତ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା ଆଉ ଯେମିତି ଦର ଭାଜିଲା ଭଳିଆ ଭାଜିଦେବା। ତ ଏଇଠି ଦେଖନ୍ତୁ, ପୋଟଳ ତ ଏମିତି ବି ଆମର ବହୁତ ଫ୍ରେଶ୍ ଅଛି, ସେଥିପାଇଁ ଏମିତି ବି ସିଝିଗଲାଣି। 5 ମିନିଟ୍ ଆମେ ଏମିତି ଭାଜିଲା ପରେ ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ମୁଁ ଅଲଗା ଜାଗାରେ ରଖିଦେବି ପୋଟଳଟା। ତାପରେ ମୁଁ ପୁଣି କଢ଼େଇ ବସେଇକି ମସଲା ଦେଇକି ଭାଜିବି। ତ ଏଠି ମୁଁ ତେଲ ବସେଇ ଦେଇଦେଇଛି, 2 ଚାମଚ ତେଲ ଦେଇଦେଇଛି। ସେଥିରେ ମୁଁ ପକେଇବି ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଆଉ ସେଥିରେ ମୁଁ ଦେବି 1 ଚାମଚ ପୋସ୍ତ ବଟା। ତାପରେ ସେଥିରେ ମସଲାରେ ଦେବି ଯେମିତି ରେଗୁଲାର ମସଲା ଆମ ରସାରେ ଦିଆହେଉଛି, ଅଦା, ରସୁଣ, ପିଆଜ, ଜିରା, ଲଙ୍କା ଏସବୁ ଦେବି। ଆପଣ ଲଙ୍କା ଯଦି କମ୍ ଖାଇବେ ତାହେଲେ କମ୍ ଲଙ୍କା ଦେବେ। ମୁଁ ଟିକେ ସ୍ପାଇସି ଭଳିଆ କରିବି, ସେଥିପାଇଁ ମୁଁ ଏଇଠି ଲଙ୍କା ବି ବାଟି ଦେଇଛି। ତ ଏଠି ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ମୁଁ ଟିକେ ହଳଦୀ ଦେଇଦେବି। ତାପରେ ଏଠି ପଞ୍ଚ ଫୁଟଣ ଦେଇଦେବି, ଆପଣ ଜିରା ବି ଦେଇପାରିବେ। ଲଙ୍କା ଦେଇଦେବା। ଲଙ୍କାଟା ଟିକେ ଭଲକି ଗରମ ମାନେ ଲାଲ ହେଲା ପରେ ଏଠି ପିଆଜ ଦେଇଦେବି। ଥରେ କରନ୍ତୁ ଆପଣ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏ ଭଜା। ବିଶେଷ କରି ଆପଣଙ୍କର ଏଇଟା ଖେଚୁଡ଼ି ସାଙ୍ଗରେ ବହୁତ ବଢ଼ିଆ ଲାଗିବ, କିମ୍ବା ରାତିରେ ରୁଟି ସାଙ୍ଗରେ ବି ଆପଣ ଖାଇପାରିବେ। ତ ଦେଖନ୍ତୁ, ପିଆଜ ଲାଲ ହେଇ ମାନେ ଲାଲ ହବନି, ଏଇଟା ଟିକେ ଏତିକି ହିଁ ହବ। ସେଥିରେ ମୁଁ ମସଲା ଦେଇଦେବି, କାହିଁକି ନା ଆମର ଭଜାରେ ବି ସେମିତି ପିଆଜଟା ଲାଲ ହେଇଯିବ। ତ ମୁଁ 2 ଚାମଚ ଏମିତି ହେବ ଜିରା, ଅଦା, ରସୁଣ, ପିଆଜ, ଲଙ୍କା ଏସବୁ ବଟା ହେଇଛି, ସେଇ ମସଲାଟା ଦେଇଦେବି। ଟିକେ ମୁଁ ତାକୁ ଭଲ ଭାବରେ ଭାଜିଦେବି, କାହିଁକିନା ତାର କଞ୍ଚା ଗନ୍ଧଟା ଚାଲିଯିବ। ତାପରେ ମୁଁ ପୋଟଳ ଦେଇକି ଭାଜିବି। ତ ଏଇ ଦେଖନ୍ତୁ, ମସଲା ତ ଭଲ ଭାବରେ ହେଇଯାଇଛି। ଆପଣ ଲଙ୍କାଟା ଆପଣଙ୍କ ଚଏସରେ ଆପଣ ଦେବେ। ଏଠି ମୁଁ ଟିକେ ସ୍ପାଇସି କରିବି ବୋଲି ମୁଁ ଲଙ୍କା ବେଶିକି ଦେଇଛି। ଆଉ ତାପରେ ଏଇ ଯେଉଁ ଭଜାଟା ଆମର 50% ହେଇଯାଇଛି, ସେଟାକୁ ଦେଇଦେବା। ତା ଦ୍ୱାରା ଆପଣଙ୍କ ପୋଟଳ ବି ମାନେ କଞ୍ଚା ରହିବନି ଆଉ ମସଲା ବି ପୋଡ଼ିବନି, ବହୁତ ବଢ଼ିଆ ଲାଗିବ। ଥରେ କରନ୍ତୁ ଆପଣ, ଟ୍ରାଏ କରନ୍ତୁ, ଦେଖିବେ। ତ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଆଉ ଏଇ ପୋଟଳଟା ମୋ ବାରିର ପୋଟଳ, ମାନେ ମୋ ଶାଶୁଘର ଜମିର ପୋଟଳ, ସେଥିପାଇଁ ମୁଁ କହିଲି ଆପଣଙ୍କ ସାଙ୍ଗରେ ପୋଟଳର ଟିକେ ରେସିପି ଗୋଟେ ସେୟାର କରିବି। ଆପଣମାନଙ୍କୁ ତ ସେ ଜମି ବି ମୁଁ ଦେଖେଇ ଦେଇଛି, ରସା ବି କରିକି ଦେଖେଇଛି। ପୋଟଳର ବହୁତ ଗୁଡ଼ିଏ ଆଇଟମ୍ ବି ମୁଁ କରିଛି। ମୁଁ ଭାବିଲି ଆଜି ଆପଣଙ୍କ ସାଙ୍ଗରେ ଏଇ ଭଜାଟା ମୁଁ ସେୟାର କରିବି। ଆଉ ଏଇ ପୋଟଳ ଆପଣ ପୋଡ଼ିକି ବି ଖାଇବେ ନା, ସାଙ୍ଗେ ସାଙ୍ଗେ ପୋଡ଼ି ହେଇଯିବ ପୁରା। ଖାଇବାକୁ ଏତେ ବଢ଼ିଆ ଲାଗିବ, ଆପଣମାନେ ବିଶ୍ୱାସ କରିପାରିବେନି। ତେବେ ଚାଲନ୍ତୁ, ଏଇଠି ଆମେ ଏବେ ଟମାଟର ଦେଇଦେବି। ଦେଖନ୍ତୁ, ଟମାଟର ଦେଇଦେବି ଏମିତି ଲମ୍ବା ଲମ୍ବା କରିକି। ଆଉ ଏଥିରେ କଞ୍ଚା ଲଙ୍କା ବି ଦେଇଦେବି। କଞ୍ଚା ଲଙ୍କାଟା ଅପସନାଲ୍, ଆପଣଙ୍କ ଇଚ୍ଛା, ଆପଣ ଦେଲେ ଦେବେ, ନହେଲେ ନାହିଁ। କିନ୍ତୁ ବହୁତ ବାସ୍ନା ଭଲ ଆସେ। ତ ଭଲ କରି ତ ଭାଜିଦେବି। ଆଉ ପୋସ୍ତଟା ମୁଁ ଆଉ ଟିକେ ପରେ ପକେଇବି। ଦେଖନ୍ତୁ, ପୋଟଳଟା ପୁରା ହେଇଯାଇଛି, ଭଜାଟା କୁଡ଼କୁଡ଼ିଆ ହେଇଯାଇଛି। ତାପରେ ଲାଷ୍ଟରେ ମୁଁ ଏଇ ପୋସ୍ତ ବଟାଟା ପକେଇଦେବି। ପୋସ୍ତ ବଟା ଦେଲା ପରେ ମୁଁ ଭଲକି ତାକୁ ଭଲ ଭାଜିଦେବି। ପୋସ୍ତ ବଟା ଦେଲା ପରେ 5 ମିନିଟ୍ ପରେ ଭଜାଟା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ତାକୁ ଆମେ ବନ୍ଦ କରିଦେବା। ତାହେଲେ ଏଇ ପୋଟଳ ଭଜା ଦେଖନ୍ତୁ, ମୋର ତ ପୋଟଳ ଭଜା କମ୍ପ୍ଲିଟ୍ ହେଇଯାଇଛି ଆଉ କେତେ ବଢ଼ିଆ ବି ହେଇଛି ଦେଖନ୍ତୁ। ସିମ୍ପଲ୍, ବହୁତ ସିମ୍ପଲ୍, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ମୁଁ ଆଜି ଖେଚୁଡ଼ି ସାଙ୍ଗେ ସେଟା ସର୍ଭ କରିଛି। ଆପଣ ରୁଟି ପରଟାରେ ବି ଖାଇପାରିବେ। ଆଉ ଯଦି ଆପଣଙ୍କୁ ଆଜିର ଭଜାର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଅଲ୍ରେ ପ୍ରେସ୍ କରିବେ। ତେବେ ମୁଁ ଆସୁଛି, ନମସ୍କାର।